ସୁବର୍ଣ୍ଣପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଦଫା ଦାବି ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକଙ୍କ କୁଶପୁତଳିକା ଦାହ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ, ଚିକିତ୍ସାରେ ଅବହେଳା, ଆବଶ୍ୟକୀୟ ଡାକ୍ତରୀ ଜିନିଷ ଅଭାବ, ଡାକ୍ତରଙ୍କ ଖରାପ ବ୍ୟବହାର ଓ ସାମାନ୍ୟ ରୋଗୀଙ୍କୁ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପ୍ରାଇଭେଟ ନର୍ସିଂହୋମକୁ ସ୍ଥାନାନ୍ତର କରୁଥିବା ଆଦି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରାଯାଇଛି। ନବନିର୍ମାଣ କୃଷକ ସଂଗଠନର ମହିଳା ନେତ୍ରୀ ସୋନାଲି ବିଶିଙ୍କ ନେତୃତ୍ୱରେ ସହର ମଧ୍ୟରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ସମ୍ମୁଖରୁ ଶତାଧିକ କୃଷକ ନେତା ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଏହା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ଏକ ଦାବିପତ୍ର ପ୍ରଦାନ କରିବା ସହିତ ଆଗାମୀ ଦିନରେ ଏହିସବୁ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ସଂଗଠନ ପକ୍ଷରୁ ଚେତାବନୀ ଦେଇଛନ୍ତି।
ଦେଖୁନ୍, ଆଜି ଇହାଦେ ଆମେ ସିଡିଏମ୍ଓଙ୍କ ଅଫିସରେ ଅଛୁ। ଆମେ ସମସ୍ତେ ୟୁଥ୍ ମାସ୍ ଆଜି ଚାଷୀମାନେ ବାହାରିଛୁ କି ଆମର ସୋନପୁରର ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା ସୁଧରିବା, ସେଥିର୍ଲାଗି ଆମେ ସିଡିଏମ୍ଓଙ୍କୁ ଗୋଟେ ଦାବିପତ୍ର ଦେଇଛୁ ସ୍ୱାସ୍ଥ୍ୟ ଆମର ମେଡ଼ିକାଲ ସିଷ୍ଟମ୍ ବାବଦରେ। ହସ୍ପିଟାଲ ଲେଖ୍ମା ବେଲେ ଆମେ ସବୁ ଜନସାଧାରଣ ସାରା ଓଡ଼ିଶାର ଜାଣିଛୁ, କେନ୍ସି ଜାଗାରେ କେନ୍ସି ହସ୍ପିଟାଲରେ ଠିକ୍ ହିସାବ ବ୍ୟବସ୍ଥାରେ ଆମର ଓଡ଼ିଶାର ଏକା ହସ୍ପିଟାଲ ସିଷ୍ଟମ୍ ଠିକ୍ସେ ନାଇଁ ଚାଲବାର୍। ପହଲା ତ ଆମେ ଆମର ଜିଲ୍ଲା ଲାଗି ଆଜି ଆବାଜ ଉଠେଇଛୁ। ଆମର ଜିଲ୍ଲାରେ ଆଜି ଅବହେଳିତ, ଯେନ୍ ବି ଗୋଟେ ପେସେଣ୍ଟ ଯାଉଛି, ଗରିବ ଦୁଃଖୀ ଲୋକ ସମସ୍ତେ ସରକାରୀ ହସ୍ପିଟାଲ ଉପରେ ଡିପେଣ୍ଡ କରୁଛନ୍, ହେଲେ ସେମାନକେ ପ୍ରାଇଭେଟକେ ରେଫର କରିଦେଉଛନ୍। ଏମ୍ଆର୍ଆଇଟେ ନାଇଁନ। ସାଧାରଣ ଯଦି କଥା ଟିକେ ଆମେ ଆଇସିୟୁ ନାଇଁ, ଏମ୍ଆର୍ଆଇ ନାଇଁ, ସିଟି ସ୍କାନ୍ ନାଇଁ, ଅଲ୍ଟ୍ରାସାଉଣ୍ଡ ଗୋଟେ ସାମାନ୍ୟ ଜିନିଷ, ଅଲ୍ଟ୍ରାସାଉଣ୍ଡ ଏଇନା ବାହାରେ କରିବେ ବୋଲେ 1000 ଟଙ୍କା ଦେଇକିନା କରବାକେ ପଡ଼ୁଛି। ବୋଲେ ଏତେ ଅବହେଳିତ ହିସାବରେ ଅଛି। ଆଉ ବ୍ୟବହାର ଏତେ ତାଙ୍କର ବ୍ୟବହାର ଯଦି କହମା, ନର୍ସିଂ ଷ୍ଟାଫ୍ ହଉ, ମେଡ଼ିକାଲର ଡିପାର୍ଟମେଣ୍ଟ ଯେତେ ଜଣ ଖରାପ, ବହୁତ ରୁଡ଼ଲି ବ୍ୟବହାର ରୋଗୀମାନଙ୍କର ସାଙ୍ଗେ ଦେଖୁଛନ୍। ତ ଇ ଉପରେ କେନ୍ତା ନା ଚେଞ୍ଜ କରିହେବା, ସେଥିର୍ଲାଗି ଆଜି ଆମେ ପହଲା ତ ସବୁ ଯେତେ ବି ମେସିନାରୀ ଜିନିଷ ମାନେ ଯେହେତୁ ସାତ ବିଲ୍ଡିଂ କରାହେଇଛି ଆମର ସୋନପୁର ହସ୍ପିଟାଲ, ହେଲେ କେନ୍ସି ଡିପାର୍ଟମେଣ୍ଟ ବି ଠିକ୍ସେ ନାଇଁ ଚାଲବାର। ରୋଗୀମାନେ ଯଦି ଓପିଡି କଥା କହେମି, 100 ତକ୍ ବି ରୋଗୀମାନେ ଜଗିକିନା ରହିଛନ୍, 100ଟା ପେସେଣ୍ଟ। ହେଲେ ଡକ୍ଟର ଅଭାବ ଲାଗି ସେମାନକେ 12 ବଜେ ପରେ ଓପିଡି ବନ୍ଦ ହେଉଛି। ଏମର୍ଜେନ୍ସିରେ କାଣା ଦେଖିବେ ରୋଗୀମାନକେ? ତ ସେ ରୋଗୀମାନେ କାଇଁ ଯିବେ? ବାଧ୍ୟ ହେଇନା ପ୍ରାଇଭେଟକେ ଯିବେ। ପଇସା ପତ୍ର ଥାଉ ନାଇଁ ଥାଉ, ସେମାନେ ପ୍ରାଇଭେଟକେ ଯିବେ ବାଧ୍ୟ କରିଦେଉଛ। ତ ପହଲା ତ ଡକ୍ଟରମାନଙ୍କର ଇନ ମେନ୍ ପାୱାର ରଖା ହେବାର କଥା ସବୁ ନର୍ସିଂ ଷ୍ଟାଫ୍ର, ଆଉ ମ୍ୟାନେଜମେଣ୍ଟ ଠିକ୍ସେ ଗୋଟେ ସିଷ୍ଟମେଟିକାଲି ହେବାର କଥା, ଆମେ ଉପରେ ଦାବି କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏ1 ଓଡ଼ିଶା।